ପ୍ରିନ୍ସିପାଲ ଷ୍ଟ୍ରେସ୍ ପାଇବା ଯଦି ପାଇଁ ଆମେ କ'ଣ କରିବା? ଏଇଠୁ ଏତିକି ଯେଉଁ କୋଅର୍ଡିନେଟ୍ରେ ମୋର୍ ସର୍କଲ ରେଡ଼ିୟସଟା ଆଡ଼୍ କି ସବଟ୍ରାକ୍ଟ କଲେ ପାଇଯିବା। ଏଇଠୁ ଏତିକି କୋଅର୍ଡିନେଟ୍ଟା କେତେ ନା ଏତକ ଆଉ ଏତକର ଆଭରେଜ୍, ଏଇଟା ବାଇ 2 କଲେ ଏଇଟା ପାଇଯିବା। ତ ଏଇଟା ପାଇଗଲେ, ପ୍ଲସ୍ ଅର୍ ମାଇନସ୍ କରାହେଇଛି ରେଡ଼ିୟସ୍। ଆଉ ଏ ରେଡ଼ିୟସଟା ପାଇବା ପାଇଁ ଆମେ କ'ଣ କରାହେଇଛି ନା ଏଇଟା ପାଇବା ପାଇଁ କ'ଣ କଲା ନା ଏଇ ପଏଣ୍ଟର ଜିନିଷ ଆମେ କୋଅର୍ଡିନେଟ୍ ଜାଣିଥିଲେ, ତ ଆମେ କ'ଣ କଲେ ସିମ୍ପଲି ଦେଖା ହେବନି। ଆକ୍ଚୁଆଲି ଆମେ ଏଇ ଜିନିଷଟା ଜାଣିଥିଲେ, ୟାର ପଏଣ୍ଟ ଜାଣିଥିଲେ ଆମେ, ଆଉ ୟାର ପଏଣ୍ଟ ବି ଜାଣିଥିଲେ। ତ ଆମ ଏଇ ଡିଷ୍ଟାନ୍ସଟା ଆମେ ଏଇଟା ପାଇବାର ଅଛି। ତ ଆମେ ଏଇଠୁ ଏତିକି ଜାଣିଛେ, ଏଇଠୁ ଏତିକି ଜାଣିଛେ ମାନେ sigma x minus sigma y by 2 କରିଦେଲେ ଏଇଠୁ ଏତିକିର ଅଧା ପାଇଯିବା, ଏଇଠୁ ଏତିକି ପାଇଯିବା। ତ ଏଇଠୁ ଅଧା ପାଇଗଲେ ଟ୍ରାଇଙ୍ଗେଲଟା ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ ଏଇଟା ପାଇଗଲେ। ଆଉ ଏଇଟା ଆମେ ଜାଣିଛେ ଟାଉ ଏକ୍ସ ୱାଇ, ୟାର ସ୍କୋୟାର ୟା ସ୍କୋୟାର ରୁଟ୍ ଓଭର କଲେ ଏଇ ଡାଇଗୋନାଲଟା ପାଇଗଲା, ଯେଉଁଟାକି radius of the Mohr circle. Radius of Mohr circle ୟା ସାଙ୍ଗରେ ସବଟ୍ରାକ୍ଟ କରିଦେଲେ ଏଇଟା ପାଇବା, ଆକୁ ଆଡ଼୍ କରିଦେଲେ ଏଇଟା ପାଇବା। ତାପରେ ଟା ମ୍ୟାକ୍ସର ଏକ୍ସପ୍ରେସନ୍ ବାହାରିଛି ଥିଟା ପି। ଥିଟା ପି ମୁଁ ଭାବୁଛି ସେଇ ଫ୍ରେମ୍ ଅଫ୍ ରେଫରେନ୍ସ ପ୍ଲେନ୍ରୁ ହିଁ ନିଆ ହେଇଥିବ, ଯେଉଁଟାକି ଥିଟା ପି ଡିଷ୍ଟାନ୍ସରେ ଆଙ୍ଗେଲରେ ଯଦି ଯେଉଁଟା ଲୋକେଟ୍ ହେଇକି ଥିବ ପ୍ରିନ୍ସିପାଲ ପ୍ଲେନ୍ଟା, ଆଉ is equal to ଏଇଟା ବି ଅଛି।